ଜୟ ଜଗନ୍ନାଥ। ଶ୍ରବଣ ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ଏ ନବଧା ଭକ୍ତି ଭିତରେ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଏ ଶ୍ରବଣ ଭକ୍ତିରେ ଆପଣ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ କଥା, ତା ସହିତ ଭକ୍ତି ଭାବର କଥା। ଏଇ ଅନୁସାରେ ଏଇ ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ୟାସା ପଦ୍ମାସନସ୍ଥା ବିପୁଲ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେ ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତା। ଏଠି ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସେ, ମହାଲକ୍ଷ୍ମୀ ତ ମହାପ୍ରଭୁଙ୍କର ପ୍ରିୟ, ମହାପ୍ରଭୁଙ୍କର ପ୍ରିୟ ହେଇଥିବା ଏ ତୁଳସୀ କଣ ପାଇଁ ମହାଲକ୍ଷ୍ମୀଙ୍କ ପାଖରେ ଲାଗେ ନା ଲାଗେ ନାହିଁ? ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଆସୁଥାଏ। ଏହି ପ୍ରଶ୍ନର ଶଙ୍କାକୁ ବିମୋଚନ ଆଜି ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଶ୍ରବଣ ଭକ୍ତିର ସହିତ ଆପଣ ଲାଗି ରୁହନ୍ତୁ। ନିଶ୍ଚିତ ଭାବରେ ଏହି ବିଷୟରେ ଆମେ ଆଜି ଜାଣିବା ମହାଲକ୍ଷ୍ମୀଙ୍କର କଣ ପ୍ରିୟ ଆଉ କଣ ପାଇଁ ମହାଲକ୍ଷ୍ମୀଙ୍କର ତୁଳସୀ ଲାଗେ ନା ଲାଗେ ନାହିଁ। ଯେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପ୍ରିୟ ହେଉଛି ପଦ୍ମାନନେ ପଦ୍ମଉରୁ ପଦ୍ମାକ୍ଷେ ପଦ୍ମ ସମ୍ଭବେ କୁହାଯାଇଛି। ପଦ୍ମ ପୁଷ୍ପ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସବୁଠାରୁ ଅତି ପ୍ରିୟ, ତାହା ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ପ୍ରିୟ। ତା ସହିତ ଏ ତୁଳସୀ, ତୁଳସୀ ଯାହାକି କୁହାଯାଇଥାଏ, ଏ ତୁଳସୀ ହେଉଛନ୍ତି କିଏ ନା ତୁଳସୀ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଜନ୍ମ ଯେ କି ସତ୍ୟ ଯୁଗର କଥା, ଯାହାକୁ ଦେଖିବାକୁ ଗଲେ ବୃନ୍ଦାବତୀଙ୍କର, ଜଳନ୍ଧରଙ୍କର ପତ୍ନୀ ହେଉଛନ୍ତି ବୃନ୍ଦାବତୀ। ସେଇ ବୃନ୍ଦାବତୀଙ୍କୁ ମହାପ୍ରଭୁ କଣ କରିଥିଲେ ନା ତାଙ୍କର ଯେଇ ଜଳନ୍ଧର ପତ୍ନୀ ଜଳନ୍ଧରକୁ ବଦ୍ଧ କରିବା ପାଇଁ ହେଲେ ବୃନ୍ଦାବତୀ ସତୀ ଥିବା ଦ୍ୱାରା ତାଙ୍କର ସତୀକୁ ହରଣ କରିବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁ ତାଙ୍କର ପତି ରୂପକୁ ଧାରଣ କରି ଯାଇଥିଲେ। ଆଉ ମହାପ୍ରଭୁ ଯେତେବେଳେ ପତି ହୋଇଯାଇଥିଲେ, ନିଶ୍ଚିତ ଭାବରେ ପତି କାହା ପାଖକୁ ଯାଆନ୍ତି ନା ପତ୍ନୀଙ୍କ ପାଖକୁ ଯାଆନ୍ତି। ସେଇ ପତ୍ନୀ ହିସାବରେ ତାଙ୍କୁ ଭାବିକି ବୃନ୍ଦାବତୀଙ୍କ ପାଖକୁ ଗଲେ। ଯେତେବେଳେ ଧରି ନେଇଛନ୍ତି, ସେତେବେଳେ ବୃନ୍ଦାବତୀ ଭାଇ ଭାବିନେଲେ ଯେ ଇଏ ମୋର ପୁରୁଷ ନୁହଁ କି ମୁଁ ତାଙ୍କର ସ୍ତ୍ରୀ ନୁହଁ, ଇଏ ହେଉଛନ୍ତି ମହାପୁରୁଷ। ସେତେବେଳେ ସେ ଜାଣିଲେ ଯେତେ ମୁଁ ଅସତୀ ହୋଇଗଲି। ସେତେବେଳେ ନିଜର ଶରୀରକୁ ତ୍ୟାଗ କରିଛନ୍ତି। ଯେଉଁଠାରେ ଶରୀର ତ୍ୟାଗ କରିଛନ୍ତି, ସେ ତିନି ପ୍ରକାର ସେଠାରେ ବୃକ୍ଷ ଉତ୍ପନ୍ନ ହୋଇଛି, ଯାହାକି ତୁଳସୀ, ଅଁଳା ଆଉ ମାଳତୀ ଭାବରେ ପ୍ରସିଦ୍ଧ ଲାଭ କରିଛି। ଆଉ ତା ସହିତ ମହାପ୍ରଭୁ ମଧ୍ୟ ସେଇ ତୁଳସୀକୁ ଗ୍ରହଣ କରିଛନ୍ତି। ଯେତେବେଳେ ଶାଳଗ୍ରାମ ଅବତାର ମହାପ୍ରଭୁ ଧାରଣ କରିଛନ୍ତି, ସେତେବେଳେ ମଧ୍ୟ ଶାଳଗ୍ରାମଙ୍କର ସହିତ ତୁଳସୀଙ୍କର ବିବାହ ହେଇଥିବା ଦ୍ୱାରା ସେ ତୁଳସୀ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ। ଶାଳଗ୍ରାମରେ ଆପଣଙ୍କୁ ସମସ୍ତ ଦେବତାଙ୍କୁ ପୂଜା କରିପାରିବେ, ବିଷ୍ଣୁଙ୍କୁ ପୂଜା କରିପାରିବେ, ରାମଙ୍କୁ ପୂଜା କରିପାରିବେ, ସମସ୍ତଙ୍କୁ ପୂଜା କରିପାରିବେ। ଏମିତି ବି ହରଙ୍କୁ ମଧ୍ୟ, ହରିଙ୍କୁ ମଧ୍ୟ, ସମସ୍ତଙ୍କୁ ଏକତ୍ର ଭାବରେ ଶାଳଗ୍ରାମରେ ହିଁ ପୂଜା କରିପାରିବେ। ଦେବୀମାନଙ୍କୁ ମଧ୍ୟ ସେ ଶାଳଗ୍ରାମରେ ମଧ୍ୟ ପୂଜା କରିବାର ତାହା ମଧ୍ୟ ପ୍ରମାଣ ଅଛି ବିଷ୍ଣୁ ପୁରାଣରେ। ସେ ଅନୁସାରେ ଶାଳଗ୍ରାମ ବିବାହ କରିଛନ୍ତି କାହାଙ୍କୁ ନା ସେ ତୁଳସୀଙ୍କୁ। ତୁଳସୀ ଯେହେତୁ ବିବାହ କରିଥିବା ଦ୍ୱାରା ଇଏ କଣ ହଉଛନ୍ତି ନା ମହାଲକ୍ଷ୍ମୀ ହଉଛନ୍ତି ତୁଳସୀଙ୍କର ସଉତୁଣୀ। କହିବା ତ ଏକ ଅଦ୍ଭୁତ ଭାବରେ ବାକ୍ୟଟି ଅପଭ୍ରଂଶ ହେଇଯିବ, କିନ୍ତୁ ସଉତୁଣୀ ନୁହଁ ହେଇକି ସେ ହେଉଛନ୍ତି ତାଙ୍କର, ଯେହେତୁ ମହାଲକ୍ଷ୍ମୀ ଯେଉଁଠାରେ ଥାନ୍ତି ସେଇଠାରେ ତାଙ୍କର ସମସ୍ତ ଅଷ୍ଟପାର୍ଶ୍ୱବଂଶିତ ଥାନ୍ତି, ତା ଭିତରେ ମଧ୍ୟ ତୁଳସୀଙ୍କର ସ୍ୱତନ୍ତ୍ରତା ଏଇଥିପାଇଁ ତାଙ୍କୁ ଯାହାକି ମହାଲକ୍ଷ୍ମୀ ମଧ୍ୟ ଈର୍ଷା କରନ୍ତି। ମହାଲକ୍ଷ୍ମୀ ଈର୍ଷା କରୁଥିବା ଦ୍ୱାରା ଈର୍ଷା ଯାହା ଉପରେ ହୋଇଥାଏ ତାକୁ କଣ ଧାରଣ କରନ୍ତି? ସେଇ ଅନୁସାରେ ମହାଲକ୍ଷ୍ମୀ ତୁଳସୀକୁ ସେଇଥିପାଇଁ ଧାରଣ କରନ୍ତି ନାହିଁ। ସବୁ ପ୍ରିୟ ହେଲେ ମଧ୍ୟ, ମହାପ୍ରଭୁଙ୍କର ପ୍ରିୟ ହେଲେ ମଧ୍ୟ ମହାଲକ୍ଷ୍ମୀ ଈର୍ଷା କରୁଥିବା ଦ୍ୱାରା ତାଙ୍କର ସୌନ୍ଦର୍ଯ୍ୟତା, ତାଙ୍କର ବାସନା, ତାଙ୍କୁ ସେ ହିଁ ପଡ଼ିଲେ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ଯେଉଁ ଅନ୍ନ କରିଥାନ୍ତି ତାକୁ ଯେପର୍ଯ୍ୟନ୍ତ ତୁଳସୀ ଟିଏ ନ ପଡ଼ିছে ସେ ପର୍ଯ୍ୟନ୍ତ ମହାପ୍ରଭୁ ଭୋଜନ କରନ୍ତି ନାହିଁ। ସେଇ ଅନୁସାରେ ମହାଲକ୍ଷ୍ମୀ ମଧ୍ୟ ସେଇ ମହା ତୁଳସୀକୁ ଧାରଣ କରନ୍ତି ନାହିଁ। ସେ ତୁଳସୀକୁ ସଦା ସର୍ବଦା ବିବର୍ଜିତ କରିଛନ୍ତି। ଆଉ ତୁଳସୀକି ନ ଦିଆଯାଇ ସ୍ୱତନ୍ତ୍ର ଭାବରେ କୁହାଯାଇଛି ମହାଲକ୍ଷ୍ମୀଙ୍କୁ ମଧ୍ୟ ବିଲ୍ୱପତ୍ର ଚଢ଼େଇ ହେବ, ନହେଲେ ପୁଷ୍ପରେ ମଧ୍ୟ ଅର୍ଚ୍ଚନା କରି ଅର୍ଚ୍ଚିତ କରିହେବ। ତା ସହିତ ମଧ୍ୟ ସୁଗନ୍ଧି ରାଜ ମଧ୍ୟ ଅଛି, ସେ ସୁଗନ୍ଧ ରାଜ ପୁଷ୍ପକୁ ଆଉ ସୁଗନ୍ଧ ରାଜକୁ ମଧ୍ୟ ଚଢ଼େଇ ହେବ ମହାଲକ୍ଷ୍ମୀଙ୍କ ଉପରେ। ଆଉ ଯେତେଠାରୁ ସବୁଠାରୁ ପ୍ରିୟ ମହାଲକ୍ଷ୍ମୀଙ୍କର ହେଉଛି କଣ ନା ସେ ହେଉଛନ୍ତି କମଳେ, ଯାହାକି କୁହାଯାଇଛି କମଳାତ୍ମିକା ତାଙ୍କୁ କୁହାଯାଇଛି। ସେଥିପାଇଁ କମଳ ପୁଷ୍ପ ଯଦି ଆପଣ ଅର୍ଚ୍ଚନା କରନ୍ତି ଆଉ ଶ୍ରୀ ସୂକ୍ତକୁ ପାଠ କରିକି ମହାଲକ୍ଷ୍ମୀଙ୍କୁ ଯଦି ବନ୍ଦନା କରନ୍ତି, ତା ସହିତ ଇନ୍ଦ୍ର ସୂକ୍ତ, ସେଇ ମହାଲକ୍ଷ୍ମୀ ଅଷ୍ଟକୁ ଯଦି ପାଠ କରି ମହାଲକ୍ଷ୍ମୀଙ୍କୁ ବନ୍ଦନା କରନ୍ତି, ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କର ଘରେ ରହିବେ। ଆଉ ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ, ଆଚାର କରିବାକୁ ପଡ଼ିବ। ଆଚାର ପ୍ରଭୋ ଧର୍ମ, ଧର୍ମକୁ ଆପଣ ନିହାତି ଭାବରେ ଧାରଣ କଲେ ମହାଲକ୍ଷ୍ମୀଙ୍କର ଆପଣ ସନ୍ତୁଷ୍ଟତା ଲାଭ କରିବ। ଆଉ ଯେତେବେଳେ ମଧ୍ୟ ମହାଲକ୍ଷ୍ମୀ ପୂଜା କରୁଛନ୍ତି, ସେତେବେଳେ ତୁଳସୀ ନ ଦେବା ପାଇଁ ଆମର ଶାସ୍ତ୍ରରେ ବିରୋଧ କରାଯାଇଛି। ଏ ଶାସ୍ତ୍ରରେ ଏଇଥିପାଇଁ ବିରୋଧ କରାଯାଇଛି ଯେ କି ମହାଲକ୍ଷ୍ମୀ ହେଉଛନ୍ତି, ତାଙ୍କୁ ଈର୍ଷା କରନ୍ତି। ମହାଲକ୍ଷ୍ମୀ ଯୋଉଠି ଈର୍ଷା କରିବେ, ସେଇଠି ରହିବେ ନାହିଁ। ସେଇଥିପାଇଁ ମହାଲକ୍ଷ୍ମୀଙ୍କୁ ଆପଣ ଯେତେବେଳେ ପୂଜା କରୁଛନ୍ତି, ପୁଷ୍ପରେ ପୂଜା କରନ୍ତୁ। ଆଉ ସବୁଠାରୁ ଆପଣ ଯଦି ଧନଧାନ୍ୟ ପ୍ରାପ୍ତି ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମହାଲକ୍ଷ୍ମୀଙ୍କୁ କିପରି ଭାବରେ ପୂଜା କରିଲେ ଧନଧାନ୍ୟ ପ୍ରାପ୍ତି ହେବେ, ନିଶ୍ଚିତ ଭାବରେ ଆଗକୁ ଜାଣିବା ଏ ଶ୍ରବଣ ଭକ୍ତି ମାଧ୍ୟମରେ।